କେନ୍ଦୁଝର ଜିଲ୍ଲା ଅଗ୍ରଣୀ ପଞ୍ଚାୟତ ରାମଚନ୍ଦ୍ରପୁରର ନୂତନ ସରପଞ୍ଚ ଭାବେ ଆଜି ବିଧିବଦ୍ଧ ଭାବେ ଶପଥ ନେଲେ ଯୁବ ସମାଜସେବୀ ପ୍ରଦୀପ କୁମାର ସାହୁ। ବଡ଼ପଦନା ଖଣ୍ଡୁରୀ ମାତାପୀଠରୁ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ବିଭିନ୍ନ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଚନ୍ଦ୍ରଭାନୁ ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଦୀପ ପୂର୍ବରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଭାବରେ କାର୍ଯ୍ୟ କରି ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରି ପ୍ରଶଂସିତ ହୋଇଥିଲେ।
ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଆମ ପଞ୍ଚାୟତର ସବୁ ନେତୃସ୍ଥାନୀୟ ସମସ୍ତଙ୍କୁ ତଥା ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ରକୁ, ଧନ୍ୟବାଦ ଦେବୁ ଆମ ଜିଲ୍ଲା ତଥା ଆମ ବ୍ଲକର ନେତା, ଆମ ନିର୍ବାଚନ ମଣ୍ଡଳୀର ଯୁବ ପ୍ରତିଭା ଦେବାଶିଷ ପାତ୍ର ମହୋଦୟଙ୍କୁ, ଯାହା ତଥା ସବୁ ପରେ ଆମେ ଧନ୍ୟବାଦ ଦେବୁ ଆମ ପଞ୍ଚାୟତର ସବୁ ଭୋଟରମାନଙ୍କୁ, ଯାହା ପାଇଁ ଆମେ ପଞ୍ଚାୟତରେ ଏକ ରେକର୍ଡ଼ ସଂଖ୍ୟକ ଭୋଟରେ ଆମେ ଜିତିପାରିଛୁ। ପଞ୍ଚାୟତ ତ ପାଖାପାଖି ବହୁତ କିଛି କାମ ହେଇଗଲାଣି। ଆଶା କରୁଛୁ ଯେମିତି ବି ହେଉ, ଯାହା ବି ହେଉ, ସମସ୍ତଙ୍କ ସମନ୍ୱୟରେ ଆମେ ବେଷ୍ଟ କାମ।
ଥମୁନି ଗୋମାଂସ ଚାଲାଣ। ବିଭିନ୍ନ ପ୍ରକାର ପ୍ଲାନ୍ରେ ଚାଲିଛି ଗୋମାଂସ ଚାଲାଣ। ମିଠା ପ୍ୟାକେଟ୍ ପରି ଗୋମାଂସ ପ୍ୟାକିଂ କରି କଲିକତାରୁ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲେ ଲୋକେ। ଭୁବନେଶ୍ୱର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଜାଗମରା ପାଖରେ ଗାଡ଼ି ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ସୂଚନା ଦେଇଥିଲେ। ଯଦି ଏହା ସତରେ ଗୋମାଂସ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଅପେକ୍ଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭାରତ ମାତାଙ୍କ ଶ୍ରୀବିଗ୍ରହ ସହିତ ଶତାଧିକ ସାଧୁସନ୍ଥମାନଙ୍କର ବିଶାଳ ଜନଜାଗରଣ ଯାତ୍ରା ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରଠାରୁ ଗଞ୍ଜାମ ଜିଲ୍ଲାର ଭୈରବୀ ପର୍ଯ୍ୟନ୍ତ ପରିକ୍ରମା କରୁଥିବା ବେଳେ ବାସୁଦେବପୁର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସ୍ୱାଗତ କରିବା ସହ ବିଭିନ୍ନ ଜାଗାରେ ଭଜନ ସତ୍ସଙ୍ଗ ଅନୁଷ୍ଠିତ କରିଥିଲେ। ଓଡ଼ିଶାର ଧର୍ମ, ସଂସ୍କୃତି, ଅର୍ଥନୀତି ଆଦି ଉପରେ ଖୋଲାଖୋଲି ଭାବରେ ଆକ୍ରମଣ ଚାଲିଛି। ଲଭ୍ ଜେହାଦ, ଯୁବତୀ ଚାଲାଣ, ଗୋରୁ ଚାଲାଣ, ଗୋହତ୍ୟା, ନିଶା କାରବାର ସମାଜର ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ ଦିବ୍ୟ ଚେତନା ରଥଯାତ୍ରାର ଆୟୋଜନ କରି ସମାଜର ନିକଟତର ହେବାକୁ ଆଗେଇ ଆସିଥିବା କଥା କହିଥିଲେ ସନ୍ଥମାନେ। ପୌର ନିର୍ବାଚନରେ ଶାସକ ବିଜେଡି ତାର ପ୍ରଚାରକୁ ଜୋରଦାର କରିଦେଇଛି। ଗୋଟିଏ ପଟେ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ଅନ୍ୟପଟେ ନିଜର ସାଂଗଠନିକ ଭିତ୍ତିଭୂମି ଓ ଲୋକପ୍ରିୟତା ପାଇଁ ଜଣାଶୁଣା ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ସକାଳୁ ସଞ୍ଜ ଯାଏଁ ତୁହାକୁ ତୁହା ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। 42 ଗୋଟି ୱାର୍ଡରେ ବିଜେଡି ନିଜ ଜନସମ୍ପର୍କ ଯାତ୍ରା ଜାରି ରଖିଥିବା ବେଳେ ଜନତାଙ୍କ ମତ ଆସିବ କ'ଣ ତାହା ଦେଖିବାକୁ ବାକି ରହିଲା।
ନବୀନ ପଟ୍ଟନାୟକଙ୍କର
ଆଶୀର୍ବାଦରୁ ମୁଁ ଜନସେବା ଯାହା ବି
ହେଲା ପରେ ଯେମିତି ବୋଲୁଛନ୍ତି ଆଗରୁ ଏବେ ବୋଲିବେ।
ହଁ, ନିଶ୍ଚିତ ଭାବରେ।
ଦୁର୍ଗା ମାଧବ ସାବତ।
ସାର୍।
ବର୍ତ୍ତମାନ ତ ବହୁତ କିଛି କାମ ଆମେ କରୁଛୁ ଆଜ୍ଞା। ନବୀନ ବାବୁଙ୍କ ସହାୟତାରେ, ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବହୁତ କାମ ଆମେ କରିଛୁ। ଆହୁରି ବହୁତ କାମ ବାକି ଅଛି କରିବା ପାଇଁ। ଆଗାମୀ ଦିନରେ ଆମେ ଦେଖେଇବୁ ବ୍ରହ୍ମପୁରରେ ଯେ ବିଜୁ ଜନତା ଦଳ କିଭଳି କାମ କରୁଛି ଆଉ ଲୋକମାନଙ୍କ ସମସ୍ୟାକୁ ପ୍ରତ୍ୟେକ ମୁହୂର୍ତ୍ତକୁ ଲୋକମାନଙ୍କ ସହିତ ରହିକରି, ଲୋକମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସମାଧାନ କରିକିରି ଆମେ ଲୋକମାନଙ୍କୁ ଧରିକି ଆଗେଇ ଯିବୁ।
ଲୋକଙ୍କ ସହିତ ରହିବେ।
ଆଜ୍ଞା।
ଆଜ୍ଞା, ମୁକୁନ୍ଦ ଗୌଡ଼, ଆମର 24 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ।
ସାର୍, ଆପଣ ଯେଉଁ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚଲାଇଛନ୍ତି, କ'ଣ ସାର୍, କ'ଣ ରେସ୍ପନ୍ସ ଦେଖୁଛନ୍ତି କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକ ବିଜୁ ଜନତା ଦଳକୁ ବହୁତ ଭଲ ପାଉଛନ୍ତି। ରେସ୍ପନ୍ସ ଭଲ ଅଛି। ସମସ୍ତେ କହୁଛନ୍ତି ଶଙ୍ଖ ଚିହ୍ନ ଆମର ଚିହ୍ନ, ଆପଣ ଚିନ୍ତା କରନ୍ତୁ ନାହିଁ। ତା ବୋଲି ଆମେ କର୍ତ୍ତବ୍ୟ କେବେ ହେଲେ ଆମେ କମ୍ କରିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି ଯେ ମୁଁ ପ୍ରଥମ ସେବକ 4 କୋଟି ଜନସାଧାରଣଙ୍କର। ମୁଁ ବି ଆମର 24 ନମ୍ବର ୱାର୍ଡ଼ର 4 କୋଟି, ଆମର ଯେଉଁ 24 ନମ୍ବର ୱାର୍ଡ଼ର ଜନସାଧାରଣ ସମସ୍ତଙ୍କର ମୁଁ ବି ପ୍ରଥମ ସେବକ ହେଇକି ରହିବା ପାଇଁ ଚାହୁଁଛି। ଆଉ ମାନ୍ୟବର ବିଧାୟକ, ମାନ୍ୟବର ସଂସଦ, ମାନ୍ୟବର ପୂର୍ବତନ MLA ଆଜି ମୋତେ ଆଶୀର୍ବାଦରୁ ଏଇ 24 ନମ୍ବର ୱାର୍ଡ଼ରେ ସେବା କରିବା ପାଇଁ ମୋତେ ପଠାଇଛନ୍ତି। ମୁଁ ଏଠାର ସେବକ ହେଇକି ରହିବି। ମୁଁ ମୋର ଅଞ୍ଚଳକୁ ଉନ୍ନତି କରିବି ବୋଲି ମୋର ଅହରହ ଚେଷ୍ଟା ରହିବ। ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଅଞ୍ଚଳର ମୁଁ ସେବା କରିବା ପାଇଁ ମୁଁ ଆଜି ପଦ ବାହାରିଛି।
ବିଜେପି ବିଜେଡ଼ିକୁ ଟକ୍କର ଦେବ ବୋଲି କହୁଛି। ଆପଣ ଗୋଟେ ପୂର୍ବରୁ ଗୋଟେ ସାଙ୍ଗଠନିକ ସଂଗଠକ ହିସାବରେ ଆପଣଙ୍କୁ ବିଜେଡ଼ି ଦାୟିତ୍ୱ ଦେଇଥିଲା। ଏଥିରେ ବିଜେଡ଼ିର ସାଙ୍ଗଠନିକ ଭିତ୍ତିଭୂମି କ'ଣ ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ବିଜେଡ଼ିର ସାଙ୍ଗଠନିକ ସବୁ ସଦାସର୍ବଦା ଲୋକଙ୍କ ସାଙ୍ଗରେ ବିଜେଡ଼ି ଅଛି। ବିଜେଡ଼ିର ସବୁବେଳେ ପ୍ରତିକ୍ରିୟା ଚାଲିଛି। ସବୁବେଳେ ସେ ଲୋକଙ୍କର କାମ କରି ଆସୁଛୁ ଆମେମାନେ।
ଆମମାନେ କେବେ କାମରେ କେବେ ଢିଲା କରୁନୁ ଲୋକଙ୍କର। ବର୍ତ୍ତମାନ ବି ଆମେ କାମ କରୁଛୁ। ଆଉ ବିଜେପି କଥା ଆପଣ କହୁଛନ୍ତି, ମୁଁ କୌଣସି ଦଳର ନାଁ ନେବିନି। ସମସ୍ତେ ନିର୍ବାଚନ ଆସିଲେ ବହୁତ କିଛି କହନ୍ତି, ନିର୍ବାଚନ ସରିଗଲେ ସେ କବାଟ ପକାଇ ରହିଯାଆନ୍ତି। ମାତ୍ର ବିଜୁ ଜନତା ଦଳ ଗୋଟିଏ ଦଳ, ସେ ସଦା ସର୍ବଦା ଆମେ ବି ଶିଖିଛୁ। ସେ ଦଳର ମୁଁ ଗୋଟେ ସଦସ୍ୟ ହିସାବରେ ମୁଁ ଆଜି ଆପଣମାନଙ୍କୁ କହିପାରୁଛି ଯେ ଆମେ କାମ କରିଛୁ, କାମ କରୁଛୁ, ଆଗକୁ ବି କାମ କରିବୁ। କାରଣ ଆମର ରାଜନୀତି କରିବାର ଉଦ୍ଦେଶ୍ୟ ନାହିଁ, ଆମେ ଲୋକଙ୍କର ସେବା କରିବାର ଉଦ୍ଦେଶ୍ୟ। କାରଣ ଭଗବାନ ଗୀତାରେ ବି କହିଛନ୍ତି ଶ୍ରୀକୃଷ୍ଣ, ଯିଏକି ମାନବ ସେବା ହେଲା ମାଧବ ସେବା। ଆମମାନେ ମୋର ପିଲାଦିନଠୁ ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ଅନ୍ୟର କାମରେ ଆସିବି। ତ ତେଣୁକରି ମୁଁ ଦେଖିଲି ବିଜୁ ଜନତା ଦଳ ଗୋଟେ ବହୁତ ବଢ଼ିଆ ଦଳ, ଯିଏକି ଲୋକଙ୍କ ପାଇଁ କାମ କରୁଛି। ସେ ଦଳରେ ରହି ମୁଁ କେଉଁ ରାଜନୀତି ପରିବାରରୁ ଆସିନି, କେଉଁ ଧନୀ ଘର ପରିବାରରୁ ଆସିନି, ମୁଁ ଗୋଟେ ଗରିବ ଘର ପରିବାରର ପିଲାଟି। ମୋର ଜ୍ୟୋତିନଗର ମୋର ଘର। ମୁଁ ଏ ଅଞ୍ଚଳ ପାଇଁ ମୁଁ ଭାଇସ୍ ପ୍ରେସିଡେଣ୍ଟ 7 ବର୍ଷ, ପ୍ରେସିଡେଣ୍ଟ 8 ବର୍ଷ ରହିବା ପରେ ମୁଁ ଏ ଅଞ୍ଚଳକୁ ମୋର ବିଧାୟକ, ମୋର ସଂସଦଙ୍କର ଆଶୀର୍ବାଦରୁ ମୋତେ ସେ କହିଲେ, ତୁମ ଅଞ୍ଚଳ ତୁମେ ଉନ୍ନତି କର, ତୁମ ଅଞ୍ଚଳରେ ତୁମେ ଯେତିକି ପାରିବ ତୁମେ ଗୋଟେ ଆଦର୍ଶ ୱାର୍ଡ଼ କରିକି ଦେଖାଅ ବୋଲି ମୋତେ ସେ ଟିକଟ ମୋତେ ଦେଇଛନ୍ତି। ତାଙ୍କର ଭରସା ମୁଁ ରଖିବି, ଲୋକମାନଙ୍କର କାମ କରିବି, ଲୋକଙ୍କର ଭରସା ମୁଁ ହେଇପାରିବି ଆଉ ଲୋକଙ୍କର ହୃଦୟରେ ରହିବି ବୋଲି ମୋର ଆଶା ଅଛି। ଆଗାମୀ ଦିନରେ ମୁଁ କହିବିନି କିଛି।
Chitrasen Mohapatra, ward number 11, BJD ସମର୍ଥିତ କର୍ପୋରେଟର।
ଚିତ୍ରବାବୁ, ଆପଣ ବର୍ତ୍ତମାନ ଏଇ ଯେଉଁ ୱାର୍ଡ଼ରେ ଠିଆ ହେଇଛନ୍ତି, ଏଥିର ମୂଳଭୂତ ସମସ୍ୟା କ'ଣ ଅଛି ଆଉ କ'ଣ କ'ଣ ନେଇକି ମୁଦ୍ଦା ନେଇକି ଆପଣ ଲଢ଼େଇ କରୁଛନ୍ତି?
ଆମର ମେନ୍ ସ୍ୱାସ୍ଥ୍ୟଗତ ସମସ୍ୟା, ସେଗୁଡ଼ାକ ଆମେ ତନ୍ନ ତନ୍ନ କରିକି ଦେଖିକି ଲୋକଙ୍କର ସମାଧାନ କରୁଛୁ ଆଉ ଆଗକୁ ବି କରିବୁ। ବର୍ତ୍ତମାନ ରୋଡ଼ ନାଳର ଭଲ ଅଛି ବର୍ତ୍ତମାନ ପରିସ୍ଥିତି। ବର୍ତ୍ତମାନ 80% କାମ ସରିଛି, ଆଉ 20% ବାକି ଅଛି, ତାକୁ ବି ସରେଇବୁ। ଲୋକଙ୍କର ଯେଉଁ ମୌଳିକ ଅଧିକାର ଗୁଡ଼ାକ ଅଛି, ଯେଉଁଟାକି ଆମର ଲୋକ ଅନୁଦାନ ଗୁଡ଼ାକ ଆମର ନବୀନ ବାବୁଙ୍କର ଅଛି, କେମିତି ଲୋକଙ୍କ ପାଖରେ ସହଜରେ ଆମେ ପହଞ୍ଚାଇ ପାରିବୁ, ତାହା ଆମେ କରିକରି ବର୍ତ୍ତମାନ ଆଉ ତାକୁ ସତରୁ ସତ ଆମେ ପ୍ରମାଣିତ କରି ଦେଖେଇବୁ ଯେ ନବୀନ ବାବୁଙ୍କ ହାତକୁ ତାକୁ ଟାଣ କରିବୁ ଆଉ 42 42 ୱାର୍ଡ଼ର ଆମେ ଯେମିତି ଆମେ ନବୀନ ବାବୁଙ୍କ ହାତ ଟାଣ କରିକି ଆମେ ଜିତିକି ଆସିବୁ।
ଆପଣ ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି, ସ୍ଥାନୀୟ ଜନଜୀବନର ସମସ୍ୟା ଉପରେ ଆପଣ ଭଲ ଭାବରେ କ'ଣ କ'ଣ ଦେଖୁଛନ୍ତି ଯେ ବର୍ତ୍ତମାନ ଅଧିକା ଭୋଟ ଆପଣ ପାଇବେ ବୋଲି ଆଶା ରଖୁଛନ୍ତି?
ଆମର ଏଇ ଅଞ୍ଚଳଟା ବହୁତ ସ୍ଲମ୍ ଏରିଆ ଅଞ୍ଚଳ, ବହୁତ ଗରିବ ବସ୍ତି। ଆଉ ଆମେ କେମିତି ସେମାନଙ୍କୁ ରାତି ଅଧରେ ମଧ୍ୟ ସର୍ଭିସ୍ ଦେଇକି ସେମାନଙ୍କର କେମିତି ସମାଧାନ କରିପାରିବା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେୟା। ଆଉ କୌଣସି ଏଥିରେ ଦ୍ୱିଧା ନାହିଁ ଯେ ଆମେ କରିକି ଦେଖିବୁ।
ଯେହେତୁ ଆପଣ ସ୍ଲମ୍ ଏରିଆ କହୁଛନ୍ତି, ସ୍ଲମ୍ ଏରିଆର ମାନେ ତାର ନିରାକାର ପାଇଁ, ସେମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ କ'ଣ କ'ଣ ସବୁ?
ଆମେ କେମିତି ସେମାନଙ୍କର ଯେଉଁ ଖାଉଟି ବିଭାଗର ଆମର ଯେଉଁ ଅଛି, ଯେଉଁ BPL ପରିବାର ମାନେ ଅଛନ୍ତି, ସେମାନଙ୍କୁ ସୁବିଧାରେ କେମିତି ରେସନ ପହଞ୍ଚି ପାରିବ, ମଧୁବାବୁଙ୍କର ଯେଉଁ ପେନସନ୍ ଅଛି କେମିତି ସେମାନେ ସହଜରେ ପାଇପାରିବେ, ଆଉ ଯେଉଁ BKY card ଆମର କାର୍ଡ଼ ଅଛି, କେମିତି ସେମାନଙ୍କୁ ସେ ମାଧ୍ୟମରେ ଆମେ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ ମାଗଣାରେ କରାଇ ପାରିବୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା।
ବିଜୁ ସ୍ୱାସ୍ଥ୍ୟ, ହଁ। ଜିତିବା ନେଇକି ଆପଣ କେତେ ଆଶା?
100ରୁ 100।
ପୌର ନିର୍ବାଚନ ବିଗୁଲ ବାଜିବା ପରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଆଜି ମହିଳା ସମାବେଶ ଦେଖିବାକୁ ମିଳିଛି। ଶତାଧିକ ମହିଳା ଏକାଠି ହୋଇ ବିଜୁ ଜନତା ଦଳର 4 ନମ୍ବର ୱାର୍ଡ ପ୍ରାର୍ଥୀ ଅଜୟ କୁମାର ବେହେରାଙ୍କୁ ଚଳିତ ବର୍ଷ ନିର୍ବାଚନରେ ଜିତାଇବା ପାଇଁ ଶପଥ ନେଇଛନ୍ତି। ବିଗତ ଦିନରେ ଏହି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ବିଜୁ ଜନତା ଦଳ କମ୍ ସଂଖ୍ୟକ ଭୋଟ ପାଇଥିଲା। ଚଳିତ ବର୍ଷ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ଜନସମର୍ଥନ ମିଳିଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି 4 ନମ୍ବର ୱାର୍ଡ଼ରେ, 4 ନମ୍ବର ୱାର୍ଡ଼ର ଆଜି ନିର୍ବାଚନୀ ସଭା ଥିଲା। ଚୌଦ୍ୱାର 4 ନମ୍ବର ୱାର୍ଡ଼ର ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଅଜୟ କୁମାର ବେହେରା, ଅଜୟ ଦାଦା। ମୁଁ ଭାବୁଛି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯଦି କ୍ୟାମେରା ଆପଣ ବୁଲେଇବେ ତାହେଲେ ଆପଣ ଜାଣିପାରିବେ କେଉଁଭଳି ଭାବରେ ବହୁମତ ରହିଛି, କେଉଁଭଳି ଭାବରେ ଭଲ ପାଇବା ରହିଛି, କେଉଁଭଳି ଭାବରେ ବିଶ୍ୱାସ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ। ଆପଣ ଯଦି କ୍ୟାମେରା ବୁଲେଇ ପାରିବେ, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛାରେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ସହିତ ରହିବା ପାଇଁ, କାରଣ ବିଜୁ ଜନତା ଦଳ ଏଇଭଳି ଦଳ ଯିଏକି ପ୍ରତ୍ୟେକଟି ଲୋକଙ୍କର ହୃଦୟ ଭିତରେ ଘର କରିସାରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ପ୍ରତ୍ୟେକଟି ଯୋଜନା କରିଛନ୍ତି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଏତିକି କହିପାରିବି, ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କ ହୃଦୟରେ ମଧ୍ୟ ପହଞ୍ଚି ପାରିଛି, ଯେଉଁଥିପାଇଁ କି ବହୁମତ ରହିଛି, ଜନମତ ରହିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ କି ଆମର ଦୃଢ଼ ବିଶ୍ୱାସ ରହିଛି 4 ନମ୍ବର ଚୌଦ୍ୱାର 4 ନମ୍ବର ୱାର୍ଡ଼ରେ ଅଜୟ କୁମାର ବେହେରା ଯିଏ କାଉନସିଲର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ଆମର ଦୃଢ଼ ବିଶ୍ୱାସ ରହିଛି ତାଙ୍କ ସପକ୍ଷରେ ବହୁମତ ରହିବ, ନିଶ୍ଚିନ୍ତ ଭାବରେ ବହୁ ଅଧିକ ଭୋଟରେ ସେ ବିଜୟ ଲାଭ କରିବେ।
ଭାଇ, ଆଉ ଗୋଟିଏ କଥା, ଗତ ନିର୍ବାଚନରେ 13ଟି କାଉନସିଲର ଆପଣଙ୍କର ଜିତିଥିଲେ, କିନ୍ତୁ ଏଥର 19ଟିରୁ କେତେଟି ଆଶା କରୁଛନ୍ତି ଆପଣଙ୍କର ଜନମତ ରହିବ ଆପଣଙ୍କର?
ଆମେ ଭାବୁଛୁ ଏଥର ବୋଧେ 19ରୁ 19ଟି, 19ରୁ 19 ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି।
ଅଜୟ କୁମାର ବେହେରା, 4 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଭାବେ ଲଢ଼ିବି ବିଜୁ ଜନତା ଦଳ ତରଫରୁ।
କ'ଣ କହିବେ, କେମିତି ରହୁଛି ୱାର୍ଡ଼ବାସୀଙ୍କ ଜନମତ ଏବଂ ଯେତେବେଳେ ସ୍ୱାଧୀନର ଗଡ଼ ରହିଛି 4 ନମ୍ବର, କେମିତି ବିଜୟ ହାସଲ କରିବେ ବୋଲି ଭାବୁଛନ୍ତି?
ମୋର ଜନମତ ଆପଣମାନେ ଦେଖିପାରୁଥିବେ ଏଇ ମହିଳା ମା ଓ ଭଗିନୀମାନଙ୍କ ଠାରୁ। ଏଇ ମହିଳା ମାଧ୍ୟମରେ ମୁଁ ଭାବୁଛି ବୋଧହୁଏ ବିଜୟ ଲାଭର ସୁରାକ ମିଳିଯାଉଛି। ଆଉ ମୁଁ ଏଇ ମହିଳାମାନଙ୍କୁ ବିନମ୍ର ନିବେଦନ କରୁଛି, ସେ ମୋତେ ପୁନର୍ବାର ଏବଂ ସଶସ୍ତ୍ରୀକରଣ ଭାବେ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଜିତେଇବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ସେଇ ମହିଳାମାନଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇଛି ଆଉ ସେଇ ମହିଳାମାନେ ମୋତେ ଜିତେଇବେ। ସେଇ ମହିଳାମାନଙ୍କ ଘରେ ଘରେ ପ୍ରଚାର କରି ମୋତେ ଜିତେଇବେ ବୋଲି ସେମାନେ ସଂକଳ୍ପବଦ୍ଧ ଏଇଠି ହେଇଛନ୍ତି ଏବଂ ମୋତେ ଜିତିବାର ସୁରାକ ଏଇମାନେ ଯୋଗେଇଛନ୍ତି।
କ'ଣ 4 ନମ୍ବରର ବିକାଶର ବାର୍ତ୍ତାକୁ ଆଗେଇ ନେବେ ବୋଲି ଭାବିଛନ୍ତି?
ବିକାଶ ଆପଣ ଜାଣିଛନ୍ତି, ନବୀନ ସରକାରଙ୍କ ବିକାଶ, ନବୀନ ବିନା ବିକାଶ କିଛି ନାହିଁ। ନବୀନ ସରକାର ହେଉଛି ବିକାଶର ସରକାର। ବିକାଶ ପାଇଁ ଆଜି ନବୀନ ସରକାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରି ସେ ସାରା ଓଡ଼ିଶାକୁ ଏକ ନମ୍ବର ଓଡ଼ିଶା ରାଜ୍ୟ ବୋଲି ପରିଚିତ କରିଛନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଥମ ଥର ପାଇଁ 25 ବର୍ଷ ଏଠି ରାଜୁତି କଲାଣି। 25 ବର୍ଷ କାଳ ରାଜୁତି କଲା ପରେ ଆପଣମାନେ ବିଶ୍ୱାସ କରିବେ ଯେ ବିଜୁ ଜନତା ଦଳ କ'ଣ। ବିଜୁ ଜନତା ଦଳରୁ ମୁଁ ଯଦି ପ୍ରାର୍ଥୀ ଭାବେ ଜିତିବି, ତାହେଲେ ବିଜୁ ଜନତା ଦଳ କ'ଣ କରିବ, ତାହେଲେ ଆପଣମାନେ ଜାଣିଥିବେ।
ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ଢେଙ୍କାନାଳ ଜିଲ୍ଲାର 27 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ସଦସ୍ୟା ଓ ସଦସ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଏଥିପାଇଁ 27 ଜଣ ଜିଲ୍ଲା ପରିଷଦ ଆସନରେ ନିର୍ବାଚିତ ହୋଇଥିବା ସଭ୍ୟ ସଭ୍ୟାମାନେ ଦିନ 11ଟା ସମୟରେ ଢେଙ୍କାନାଳ ଜିଲ୍ଲାସ୍ଥିତ ପରିଷଦ ସମ୍ମିଳନୀ କକ୍ଷଠାରେ ଉପସ୍ଥିତ ହୋଇଥିଲେ। 27 ଗୋଟି ଆସନ ସଂଖ୍ୟା ମଧ୍ୟରୁ ବିଜେଡି 26 ଗୋଟି ଆସନରେ ବିଜୟୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ଆସନ ଅକ୍ତିଆର କରିଥିଲା। ତେବେ ବିଜେଡି ଏକମାତ୍ର ଅଧ୍ୟକ୍ଷ ପଦ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଥିଲା। ତେଣୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ବିଜେଡି ଦଳର ଏକମାତ୍ର ପ୍ରାର୍ଥିନୀ ଅର୍ଚ୍ଚନା ପୁହାଣଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଘୋଷଣା କରିଥିଲେ।
ବିଜୁ ଜନତା ଦଳ 27ଟି ଜିଲ୍ଲା ପରିଷଦ ଜୋନ୍ରୁ 26ଟି ଆସନରେ ବିଜୟୀ ହୋଇଥିଲେ ଏବଂ ଯେଉଁଦିନ ଫଳାଫଳ ବାହାରିଥିଲା ସେଇଦିନ ଜଣାପଡ଼ିଯାଇଥିଲା ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଯାହା ଆଜି ସାକାର ହେଇଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଜଣେ ମହିଳା ପ୍ରାର୍ଥୀ ଯେଉଁ ଯୁବ ମହିଳାମାନଙ୍କ ପାଇଁ ଥିଲା ଉଦ୍ଦିଷ୍ଟ, ତାଙ୍କୁ ମନୋନୀତ କରିଛନ୍ତି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳର ସଭାପତିଙ୍କର ମୋହର ଲାଗିଯାଏ, ସମସ୍ତଙ୍କର ସେଇ ପ୍ରାର୍ଥୀତ୍ୱ ପ୍ରତି ସମର୍ଥନ ଜାହିର ହୁଏ। ତେଣୁ ଆଜି ଜିଲ୍ଲା ପରିଷଦର ଯେଉଁ ସଭ୍ୟମାନେ, ଆମର ଅର୍ଚ୍ଚନା ପୁହାଣ ଗନ୍ଦିଆ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟା, ତାଙ୍କୁ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି ଏବଂ ବିଜୁ ଜନତା ଦଳ ତୃତୀୟ ଥର ପାଇଁ ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିଛି। ଆମେ ପ୍ରଥମେ କୃତଜ୍ଞତା ଜଣାଇବୁ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ। ଢେଙ୍କାନାଳ ଜିଲ୍ଲାବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ 27ଟି ଜୋନ୍ର 26ଟି ଜୋନ୍ରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ ସମଗ୍ର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ନିଷ୍ଠାର ସହିତ ସମସ୍ତେ କାର୍ଯ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ଏବଂ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ନୃସିଂହ ସାହୁ ଏବଂ ମାନ୍ୟବର ବିଧାୟକ ସୁଧୀର ସାମଲ, ମାନ୍ୟବର ସାଂସଦ ମହେଶ ସାହୁ ଏବଂ ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର, ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ସମସ୍ତେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଦଳକୁ ଏ ସଫଳତା ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଜାଣିଛନ୍ତି କି ଆପଣଙ୍କର ଆମର ଢେଙ୍କାନାଳ ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧିବେଶନ ହେଇଥିଲା। ପ୍ରଥମ ଅଧିବେଶନରେ ଆମର ଯେଉଁ ଅର୍ଚ୍ଚନା ପୁହାଣ ଯିଏକି ଆମର ୱାର୍ଡ଼ ନମ୍ବର 12 ଅଫ୍ ଗନ୍ଦିଆ, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଯେଉଁ ବ୍ଲକ, ସେଥିରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ସେ ଆଗାମୀ ଦିନରେ ସମସ୍ତଙ୍କ ସତ୍ୟପାଠ କଲେ ଏବଂ ସମସ୍ତ ଜିଲ୍ଲା ପରିଷଦ ମଧ୍ୟ ମେମ୍ବର ସତ୍ୟପାଠ କଲେ କି ଢେଙ୍କାନାଳ ଜିଲ୍ଲାକୁ କେମିତି ଭାବେ ସମସ୍ତେ ଆଗେଇ ନେବେ ସେଥିପାଇଁ ପ୍ରଚେଷ୍ଟା କରିବେ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା ସେ କଲେ। ତେଣୁ ଆମର ଯେଉଁ ଅର୍ଚ୍ଚନା ପୁହାଣ, ସେ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ରୂପେ ନିର୍ବାଚିତ। ଟୋଟାଲ ଥିଲେ 27 ଜଣ, 27 ଜଣ ମେମ୍ବର ଉପସ୍ଥିତ ଥିଲେ ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ।
ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଆମର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର MP Mahesh Sahu ମହୋଦୟଙ୍କୁ, ଆମର ମିନିଷ୍ଟର ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ପ୍ରିୟ ବିଧାୟକ ସୁଧୀର ସାମଲ ମହୋଦୟଙ୍କୁ ଏବଂ ଆମର ବିଧାୟକ ନୃସିଂହ ସାହୁ ମହୋଦୟଙ୍କୁ ଏବଂ ବିଧାୟିକା ସୀମାରାଣୀ ନାୟକଙ୍କୁ ଏବଂ ଆମର ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ମୁଁ ମୋ ଢେଙ୍କାନାଳ ବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ସଫଳ ରୂପରେ ରୂପାୟନ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି।
ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ମନୋଜ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଜିଲ୍ଲାପାଳ ପାରୁଲ ପଟୁଆରୀ ତାଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ରହିଥିବା ବେଳେ ମନୋଜ କୁମାର ଭୋଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପାର୍ଟି କାର୍ଯ୍ୟାଳୟକୁ ବାହାରି ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମନୋଜ ଭୋଇ ଜଗତସିଂହପୁର ବ୍ଲକ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଜିଲ୍ଲାର ମୋଟ 26ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 25 ଆସନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିବାରୁ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିଲା। ବିଜେଡିର ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଅନ୍ୟ ସମସ୍ତ ବିଧାୟକ, ଦଳୀୟ କର୍ମକର୍ତ୍ତା ନବନିର୍ବାଚିତ ଅଧ୍ୟକ୍ଷ ମନୋଜ ଭୋଇଙ୍କୁ ପୁଷ୍ପଗୁଚ୍ଛ ଦେଇ ବ୍ୟାପକ ସମ୍ବର୍ଦ୍ଧନା କରିଥିଲେ।
ଆମର ପର୍ଯ୍ୟବେକ୍ଷକ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠା ଆଣିକିରି, ସେ ଯାହା ଘୋଷଣା କଲେ, ମନୋଜ କୁମାର ଭୋଇ ମେମ୍ବର ଜଗତସିଂହପୁର 3 ନମ୍ବର ଜୋନ୍ର, ତାଙ୍କୁ ଘୋଷଣା କରିଛନ୍ତି ଆମର ନେତା ନବୀନ ବାବୁ।
କାର୍ଯ୍ୟକ୍ରମ କିଭଳି ଜାରି ରହିବ ସେ ସଂକ୍ରାନ୍ତରେ କହିବା ବାହୁଲ୍ୟ, କାରଣ ଜଗତସିଂହପୁର ଜିଲ୍ଲା ପରିଷଦ 26 ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ସେ 26 ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ସପକ୍ଷରେ 25 ନିର୍ବାଚନ ମଣ୍ଡଳୀ ଯାଇଛି ଏବଂ ଆମର ସର୍ବମାନ୍ୟ ନେତା, ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ସମସ୍ତ 25 ଜଣ ଯାକ ସଦସ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟବେକ୍ଷକ ଯିଏ ରାଜ୍ୟରୁ ଆସିଥିଲେ, ସେ ଯେଉଁ ଚୟନ କରାଯାଇଛି, ଯେଉଁ ନାଁଟି ଜିଲ୍ଲା ପରିଷଦର ପ୍ରାର୍ଥୀ ରୂପେ ଦଳ ତରଫରୁ ନିର୍ବାଚନ ଲଢ଼ିବେ, ତାଙ୍କର ନାଁ ଘୋଷଣା କରିଛନ୍ତି ଏବଂ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ମୁଁ ଏ ଜିଲ୍ଲାର ମନ୍ତ୍ରୀ ଭାବରେ ଏବଂ ଜିଲ୍ଲାର ଅନ୍ୟ ବିଧାୟକ ପାରାଦୀପର ସମ୍ବିତ ରାଉତରାୟ ସମସ୍ତଙ୍କ ଉପସ୍ଥିତିରେ ସେ ଯେତେବେଳେ ଖୋଲାଯାଇକି ପଢ଼ାଗଲା ମୁଦଦିଆ ଲଫାପାରେ, ସେଥିରେ ଯାହାଙ୍କର ନାମ ପ୍ରକାଶ ପାଇଲା ସେ ହେଉଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ବ୍ଲକର 3 ନମ୍ବର ଜୋନ୍ର ଶ୍ରୀଯୁକ୍ତ ମନୋଜ ଭୋଇ। ତେଣୁ ବର୍ତ୍ତମାନ ସେ ତାଙ୍କର ନିର୍ବାଚନର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସମସ୍ତେ ଭିତରକୁ ଚାଲିଗଲେଣି, ଆପଣମାନେ ତ ଦେଖିଛନ୍ତି। ତେଣୁ ୟାର ଅବଧାବିତ ଯାହା ଅଛି ତାହା ତ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପରିଷଦ ବିଜୁ ଜନତା ଦଳ ପାଖରେ ରହିବ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟରେ ମୋର ପ୍ରିୟ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରହିଛି, ତାରି ଭିତରେ ମୁଁ ସାମିଲ ହେବି। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନଙ୍କୁ ନେଇକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଆଶାବାଦୀ ଏବଂ ଆଶା କରିବି। ଏ ବିଜୟ ସମଗ୍ର ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟଙ୍କର ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ବିଜୟ ହେଉଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର।
ଜିଲ୍ଲାର ଗ୍ରାମାଞ୍ଚଳରେ ବହୁତ ସମସ୍ୟା ରହିଛି, କୋଉ ସମସ୍ୟା ପ୍ରତି ଆପଣ ପ୍ରାଥମିକତା ଦେବେ? ପ୍ରଥମେ କୋଉଠୁ କାର୍ଯ୍ୟ ଆରମ୍ଭ କରିବେ, କୋଉ ସମସ୍ୟାକୁ ନେଇ?
ପ୍ରଥମେ ଯେଉଁଟା ରହିଛି ରାସ୍ତାଘାଟ, ଲାଇଟ୍ର ବ୍ୟବସ୍ଥା, ତା ଉପରେ ବିଶେଷ କରି ଧ୍ୟାନ ଦିଆହେବ। ପିଇବା ପାଣି, ରାସନ କାର୍ଡ଼, ଭତ୍ତା, ଏହା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ଗଲା ପରେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ଯେଉଁ କାର୍ଯ୍ୟଧାରା ଚାଲୁ ରହିବ, କେମିତି ଏନ୍ଆର୍ଜିଏସ୍ରେ କାମ ହେବ ଏବଂ ସମସ୍ତ ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରି ତାହାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବି।
ସାରା ରାଜ୍ୟରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଚାଲିଥିବା ବେଳେ କେନ୍ଦୁଝରରେ ମଧ୍ୟ କଡ଼ା ସୁରକ୍ଷା ବଳରେ ଚାଲିଥିଲା ଏହି ନିର୍ବାଚନ। ଚଳିତ ବର୍ଷ ଡିଆରଡିଏ ସମ୍ମିଳନୀ କକ୍ଷରୁ ବାଦ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ରେ ଅନୁଷ୍ଠିତ ହୋଇଥିଲା ଏହି ନିର୍ବାଚନ। ଏଥିରେ ଜିଲ୍ଲାର 37ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 36ଟିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଆଜି 36 ଜଣ ନବନିର୍ବାଚିତ ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ସେଥିମଧ୍ୟରୁ 33ଟି ଆସନ ବିଜେଡି ହାତେଇଥିବା ବେଳେ 3ଟି ବିଜେପି ହାତେଇଥିଲା। ଆଜିର ଏହି ନିର୍ବାଚନରେ ବିଜେଡିର 31 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଦସ୍ୟା ସାଗରିକା ସାହୁଙ୍କ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷା ନିର୍ବାଚିତ କରାଯାଇଛି। ହେଲେ ବିଜେପି 3ଟି ସିଟ୍ ହାତେଇଥିଲେ ମଧ୍ୟ ବିଜେପିର ଅସୀମା ମିଶ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ବିଜେଡି 33 ଖଣ୍ଡ ଭୋଟ ପାଇଥିବା ବେଳେ ଅସୀମା 3ଟି ଭୋଟ ପାଇଥିଲେ, ଯେଉଁଥିରେ ସାଗରିକା ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ।
ସାଗରିକା ସାହୁ।
ଆଜି ନିର୍ବାଚନ ହେଇଥିଲା, କେତେ ଖଣ୍ଡ ଭୋଟ ଜିତିଲେ ଆଉ ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
30 ଖଣ୍ଡ ଭୋଟରେ ଜିତିଛି।
ଆପଣ ଅଧ୍ୟକ୍ଷ ଭାବେ ନିର୍ବାଚିତ ଭାବରେ କ'ଣ କାମ କରିବେ?
ପ୍ରଥମେ ତ ମୁଁ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ଆଉ ତାଙ୍କ ନୀତି ଆଦର୍ଶରେ ମୁଁ ଚାଲିବି। ତାଙ୍କର ଯାହା ବି ସଂଗଠନ ଅଛି, ସ୍ଥଳ ଲୋକମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ଆଜିର ଏଇ ଶ୍ରେୟ କାହାକୁ ଦେବେ? ଆଜିର ଏଇ ଶ୍ରେୟ, ଆପଣ ଅଧ୍ୟକ୍ଷ ହେଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ଆଜିର ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ସାଗରିକା ସାହୁ ଅଧ୍ୟକ୍ଷ ପ୍ରାର୍ଥୀ ହେଲେ ହରିଚନ୍ଦନପୁର ଜୋନ୍ 31ର, ଏବଂ ବିଜେପିର ପ୍ରାର୍ଥୀ ଥିଲେ ଅସୀମା ମିଶ୍ର। ଏହି ନିର୍ବାଚନରେ ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ସାଗରିକା ସାହୁ 33 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଆଜିର ଯେଉଁ ବିଜୟ, ଆପଣଙ୍କର ବିଜୁ ଜନତା ଦଳର ଯେଉଁ ବିଜୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ମହିଳା ସଶକ୍ତିକରଣ ଆଧାରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେଇଥିପାଇଁ ତାଙ୍କ ନିଷ୍ପତ୍ତି ଅନୁସାରେ ଆଜି ସାଗରିକା ସାହୁ ପ୍ରାର୍ଥୀ ହେଲେ ଏବଂ ଆଜି ବିଜୟୀ ହେଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେଡି ହେଫାଜତରେ ରହିଛି। ଏଠାରେ ଆଜି ହେଉଛି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। ଏଥିରେ ବିଜେଡି ସମର୍ଥିତ ଅବନ୍ତୀ ଦାସ ଓ ବିଜେପି ସମର୍ଥିତ ସୁକଦେବ ମଲ୍ଲିକ ପ୍ରାର୍ଥୀ ହୋଇଥିଲେ। ଏହି ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଅବନ୍ତୀ ଦାସ ବିଜୟୀ ହୋଇଥିବା ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଏହାକୁ ନେଇ ବ୍ଲକ ନିକଟରୁ ଏକ ଶୋଭାଯାତ୍ରାରେ ତିହିଡ଼ି ବଜାର ପରିକ୍ରମା କରାଯାଇଛି। ତିହିଡ଼ି ବ୍ଲକ ବିଜେଡି କାର୍ଯ୍ୟାଳୟରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ କର୍ମୀ ଓ ସମର୍ଥକ। ଏହି ଉତ୍ସବରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ନାରୀ ନେତ୍ରୀ ବିଦ୍ୟୁତ ଲତା ନାୟକ, ବିଜେଡି ନେତା ବିଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ତିହିଡ଼ି ବ୍ଲକର ସମସ୍ତ ଲୋକଙ୍କର। ବ୍ଲକରେ ଥିବା ମୌଳିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ 1350 ଲିଡ଼ରେ ମୁଁ ଜିତିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିଜୟର ଶ୍ରୀ ଦେବି। ଲୋକମାନଙ୍କ ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଯୋଗାଇ ଦେବି। ପାନୀୟ ଜଳ ଆଉ ଗାଁ ଗଣ୍ଡାରେ ଥିବା ମହିଳାମାନଙ୍କୁ ମୁଁ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ସାହାଯ୍ୟ ସୁବିଧା ଅଛି, ମୁଁ ତାକୁ ମଧ୍ୟ ଯୋଗାଇ ଦେବି।